ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡିଓର ବିଷୟ ଅତ୍ୟନ୍ତ ଗମ୍ଭୀର, ଭୟଙ୍କର ଏବଂ ଆମ ସମାଜର ଗଭୀର ଦୁଃଖକୁ ଦେଖାଉଥିବା ଏକ ସତ୍ୟ। ଭାରତରେ ମହିଳାମାନେ କାହିଁକି ସୁରକ୍ଷିତ ନୁହନ୍ତି? ଆମେ ପ୍ରତିଦିନ ନ୍ୟୁଜ୍ରେ ଦେଖୁଛୁ ଧର୍ଷଣ, ନିର୍ଯାତନା, ଘରୋଇ ହିଂସା, ଅପହରଣ, ଯୌନ ଉତ୍ପୀଡ଼ନ, ଆସିଡ୍ ଆକ୍ରମଣ, ହତ୍ୟା। କିନ୍ତୁ ପ୍ରଶ୍ନ ଏହା, ଏହା ସବୁ ଘଟୁଛି କାହିଁକି? କିଏ ଦାୟୀ? ସମାଜ, ଆଇନ, ପରିବାର କି ଆମ ସମସ୍ତେ? ଆସନ୍ତୁ, ଆଜି ଏହି ଭିଡିଓରେ ପୂରା ଖୋଲାମେଲା ଭାବରେ ବୁଝିବା। ଭାରତକୁ କୁହାଯାଏ ମା ଦେଶ, ମାତୃଭୂମି। କିନ୍ତୁ ଦୁଃଖର କଥା, ସେହି ମାତୃଭୂମିରେ ମହିଳାମାନେ ନିଜେ ସୁରକ୍ଷିତ ନୁହନ୍ତି। NCRB report, National Crime Records Bureau ଅନୁସାରେ ପ୍ରତି 15 ମିନିଟକୁ ଭାରତରେ ଗୋଟିଏ ମହିଳା ଉପରେ ଅପରାଧ ଘଟୁଛି। ପ୍ରତିବର୍ଷ ଶତାଧିକ ଧର୍ଷଣ ମାମଲା ରେଜିଷ୍ଟର ହୁଏ। ଘରୋଇ ହିଂସା ସବୁଠାରୁ ବଡ଼ ସମସ୍ୟା। ଏହା କେବଳ ସଂଖ୍ୟା ନୁହେଁ, ଏହା ଲକ୍ଷ ଲକ୍ଷ ଝିଅମାନଙ୍କର ଭୟ, ଯନ୍ତ୍ରଣା ଏବଂ ଅନିଶ୍ଚିତ ଜୀବନର କାହାଣୀ। ଯଦି ଆଜି ଆମେ କିଛି ସତ୍ୟ ଘଟଣାକୁ ସ୍ମରଣ କରିବା, 2012 ଦିଲ୍ଲୀର ନିର୍ଭୟା କେସ୍। ଗୋଟିଏ ଯୁବତୀ ମେଡିକାଲ ଛାତ୍ରୀ ବସ୍ ଭିତରେ ନିର୍ମମ ଭାବରେ ସାମୂହିକ ଧର୍ଷଣର ଶିକାର ହେଲେ, ପରେ ମୃତ୍ୟୁବରଣ। ସାରା ଭାରତ ରାସ୍ତାକୁ ଉତରିଲା। କିନ୍ତୁ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଏହିପରି ଘଟଣା ବନ୍ଦ ହୋଇଛି କି? 2020 ଉତ୍ତରପ୍ରଦେଶର ହାଥରସ କେସ୍। ଗୋଟିଏ ଦଳିତ ଝିଅଙ୍କୁ ଧର୍ଷଣ, ହତ୍ୟା। 2024ର କୋଲକାତା ଡାକ୍ତର ମାମଲା। ଗୋଟିଏ ଡ୍ୟୁଟିରେ ଥିବା ମହିଳା ଡାକ୍ତର ହସ୍ପିଟାଲ ଭିତରେ ନିର୍ଯାତନାର ଶିକାର। ଏହା ଦେଖାଏ, ମହିଳା ଘରେ ସୁରକ୍ଷିତ ନୁହେଁ, ରାସ୍ତାରେ ସୁରକ୍ଷିତ ନୁହେଁ, କାର୍ଯ୍ୟସ୍ଥଳରେ ବି ସୁରକ୍ଷିତ ନୁହେଁ। ସମସ୍ୟାର ମୂଳ କାରଣ। ଏବେ ପ୍ରଶ୍ନ, ଏତେ ସବୁ କାହିଁକି ଘଟୁଛି? ଭୁଲ ସାମାଜିକ ମନୋଭାବ। ଆମ ସମାଜରେ ଆଜି ବି ଏମିତି ଧାରଣା ଅଛି, ଝିଅମାନେ ଘରେ ରହିବା ଉଚିତ, ରାତିରେ ବାହାରିବା ଠିକ୍ ନୁହେଁ, ଛୋଟ ପୋଷାକ ପିନ୍ଧିଲେ ଦୋଷ ଝିଅର ଇତ୍ୟାଦି। ଅପରାଧୀଙ୍କ ଅପରାଧ ପ୍ରତି ଡର ନଥିବା। ଭାରତରେ ଆଇନ ଅଛି, କିନ୍ତୁ ତାହାର କାର୍ଯ୍ୟାନ୍ୱୟନ ଦୁର୍ବଳ। ମାମଲା ବର୍ଷ ବର୍ଷ ଚାଲେ, ଦଣ୍ଡ ମିଳେ ଡେରିରେ, ଅପରାଧୀଙ୍କ ମନରେ ଭୟ ନଥାଏ। ଘରୋଇ ଶିକ୍ଷାର ଅଭାବ। ଛୋଟବେଳୁ ଅନେକ ପରିବାରରେ ପୁଅକୁ ଅଧିକ ସ୍ୱାଧୀନତା, ଝିଅକୁ ବେଶୀ ପାବନ୍ଦି। ପୁଅମାନେ ଶିଖନ୍ତି ନାହିଁ ମହିଳାଙ୍କୁ ସମ୍ମାନ କରିବା। ଏହା ହିଁ ମୂଳ ସମସ୍ୟା। ଅନ୍ୟାୟ ପକ୍ଷରୁ ମଦ, ନିଶା ଏବଂ ପର୍ନ କଲଚର। ଅନେକ ଅପରାଧର ପଛରେ ମଦ, ଡ୍ରଗ୍ସ, ଅସ୍ୱାଭାବିକ ପର୍ନ ଆସକ୍ତି, ଯାହା ମନୁଷ୍ୟର ଚିନ୍ତାଧାରାକୁ ବିକୃତ କରେ। ପୋଲିସ ବ୍ୟବସ୍ଥାର ଦୁର୍ବଳତା। ଅନେକ ସମୟରେ ଏଫଆଇଆର୍ ନେବାରେ ଅବହେଳା, ଭିକ୍ଟିମ୍ ବ୍ଲେମିଂ, ପ୍ରମାଣ ନଷ୍ଟ, ଏହା ନ୍ୟାୟକୁ ଦୁର୍ବଳ କରେ। ଗୋଟିଏ ଝିଅର ଜୀବନକୁ ଭାବନ୍ତୁ। ସକାଳେ କଲେଜ କିମ୍ବା ଅଫିସ ଯିବାବେଳେ ଅଟୋ, ବସ୍, ଟ୍ରେନ୍ରେ ଇଭ୍ ଟିଜିଂ, ରାସ୍ତାରେ କମେଣ୍ଟ, ଅଫିସରେ ହରାସମେଣ୍ଟ, ସୋସିଆଲ ମିଡିଆରେ ଅସଭ୍ୟ ମେସେଜ, ଏହା ହିଁ ହେଉଛି ଆଜିର ଝିଅଙ୍କର ଦୈନିକ ବାସ୍ତବତା। ଆମ ଓଡ଼ିଶା ବି ଏହାରୁ ବାହାରେ ନୁହେଁ। ମୋ ଭିଡିଓ କରିବାର ଜଷ୍ଟ କିଛି ସମୟ ଖବର ଆସୁଛି ପୁରୀ ସୁନାଖଳା ଓମେନ୍ ଇନସିଡେଣ୍ଟ, ଯେଉଁଠି ଜଣେ ନବବଧୂ ନିଖୋଜର ଘଟଣା ହେଉଛି। କିଛି ମାସ ତଳେ ହେଇଥିବା ଧଉଳି ଗ୍ୟାଙ୍ଗ ରେପ୍, ଏହାର ଲିଷ୍ଟ ଅନେକ ଲମ୍ବା। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ନାବାଳିକା ଉପରେ ଅତ୍ୟାଚାର, ଘରୋଇ ହିଂସା, ଅନେକ ଘଟଣା ରିପୋର୍ଟ ମଧ୍ୟ ହୁଏନି, କାରଣ ଲୋକଲଜ୍ଜା ଏବଂ ଭୟ। ଭାରତରେ ଅନେକ ଆଇନ ଅଛି। ଆଇପିସି 376 ଧର୍ଷଣ, Domestic Violence Act, POSH Act, POCSO Act। କିନ୍ତୁ ଆଇନ ଥିବା ସତ୍ତ୍ୱେ ନ୍ୟାୟ ପ୍ରକ୍ରିୟା ଧୀର, ପ୍ରମାଣ ସଂଗ୍ରହ ଦୁର୍ବଳ, ସାକ୍ଷୀଙ୍କୁ ଧମକ, ଏହା ହିଁ ମୁଖ୍ୟ ବାଧା। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗ, ଆମେ କରିବା କ'ଣ? ପ୍ରଥମ, ଶିକ୍ଷା ଘରୁ ଆସେ। ପୁଅମାନଙ୍କୁ ଶିଖାନ୍ତୁ ଝିଅଙ୍କୁ ସମ୍ମାନ, ସମାନ ଅଧିକାର, ସଠିକ୍ ବ୍ୟବହାର। ସ୍କୁଲରେ gender education, moral science, sex education, ଏହା ଅତ୍ୟନ୍ତ ଆବଶ୍ୟକ। ଦୃଢ଼ ଆଇନ ବ୍ୟବସ୍ଥା, ତୁରନ୍ତ ନ୍ୟାୟ, ଫାଷ୍ଟ ଟ୍ରାକ୍ କୋର୍ଟ, କଠୋର ଶାସନ। ମହିଳା ସଶକ୍ତିକରଣ, ମହିଳାମାନେ ଆର୍ଥିକ ଭାବେ ସ୍ୱାଧୀନ, ଆତ୍ମରକ୍ଷା ଶିକ୍ଷା, ଆଇନ ସଚେତନତା। ଏଥିରେ ସମାଜର ଭୂମିକା କ'ଣ ହେବା ଦରକାର? ଯଦି କେଉଁଠି ଅନ୍ୟାୟ ଦେଖୁଛନ୍ତି, ଚୁପ୍ ରହନ୍ତୁ ନାହିଁ, ପ୍ରତିବାଦ କରନ୍ତୁ, ସମର୍ଥନ ଦିଅନ୍ତୁ। ଏହା କେବଳ ମହିଳାଙ୍କ ଲଢ଼ାଇ ନୁହେଁ, ପୁରୁଷମାନଙ୍କର ବି ଦାୟିତ୍ୱ। ପ୍ରତ୍ୟେକ ପୁରୁଷ ଭଲ ପୁଅ, ଭଲ ଭାଇ, ଭଲ ସ୍ୱାମୀ, ଭଲ ବାପା ହେବା ଦରକାର, ତେବେ ହିଁ ସମାଜ ବଦଳିବ। ଆଜିର ଡିଜିଟାଲ ଯୁଗରେ online harassment, morphed photo, blackmailing, ଏହା ବି ଏକ ନୂଆ ବଡ଼ ଖତରା। ସାଇବର ସେଫ୍ଟି ଶିକ୍ଷା ଅତ୍ୟନ୍ତ ଜରୁରୀ।
ଆମେ ଚାହୁଁ ଝିଅମାନେ ନିର୍ଭୟରେ ପଢ଼ିପାରନ୍ତୁ, କାମ କରିପାରନ୍ତୁ, ରାତିରେ ଘୂରିପାରନ୍ତୁ, ସ୍ୱପ୍ନ ପୂରଣ କରିପାରନ୍ତୁ। ଏହା ସମ୍ଭବ କେବଳ ସମସ୍ତଙ୍କର ମିଳିତ ପ୍ରୟାସରେ। ବନ୍ଧୁମାନେ, ଭାରତରେ ମହିଳା ସୁରକ୍ଷା କେବଳ ସରକାରର ଦାୟିତ୍ୱ ନୁହେଁ, ଏହା ପରିବାର, ସମାଜ ଏବଂ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ। ଯେଉଁଦିନ ମହିଳାଙ୍କୁ ଦୁର୍ବଳ ନୁହେଁ, ସମାନ ମାନବ ଭାବରେ ଦେଖାଯିବ, ସେଦିନ ହିଁ ସତ୍ୟରେ ଭାରତ ସୁରକ୍ଷିତ ହେବ। ଯଦି ଏହି ଭିଡିଓ ଆପଣଙ୍କୁ ସଚେତନ କରିଛି, ଲାଇକ୍ କରନ୍ତୁ, କମେଣ୍ଟ କରି ମତାମତ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।